ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍ତେ। ଦେଖନ୍ତୁ, ମୁଁ ଆଜି ଗୋଟିଏ ରେସିପି ବନେଇବାକୁ ଯାଉଛି। ଟମାଟୋ ଖଜୁରୀ କୋଳି ଖଟା ଆମର ଓଡ଼ିଆରେ କହୁଛନ୍ତି, ପ୍ରାୟତଃ କହୁଛନ୍ତି ଟମାଟୋ ଚଟପଟା। ଚାଲନ୍ତୁ ଦେଖିବା। ମୁଁ ଫାଷ୍ଟ ଏଠି କରେଇ ନେଇଛି, କରେଇରେ ତେଲ ପକାଉଛି, ତାକୁ କିଛି ସମୟ ଛାଡ଼ି ଦେଉଛି। ତା ଦେହରେ ପଞ୍ଚ ଫୁଟଣ ଆଉ କିଛି ସୋରିଷ ମୁଁ ତା ଦେହରେ ପକାଇ ଦେଉଛି। ତାପରେ କ'ଣ କରିବା ନା, ଆମେ କିଛି କଞ୍ଚା ଲଙ୍କା ତା ଦେହରେ ପକାଇଦେବା। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଇକି ତାକୁ ଟିକେ ଭଲ ଭାବରେ ଗୋଳାଇ ଦେବା। ତାପରେ ଆମ୍ବ ଅଦା ଜାଣିଥିବେ, ଆମ୍ବ ଅଦା ଟିକେ ପକାଇଲେ ଆର ଟେଷ୍ଟଟା ଟିକେ ଅଲଗା ଆସେ, ଭଲ ଲାଗେ। ତ ଆମ୍ବ ଅଦା ନାହିଁ, ଖାଲି ଅଦା ପକାଇଲେ ଚଳିବ। ତ ଆମ୍ବ ଅଦା ମୁଁ ପକାଇ ଦେଉଛି, ଭଲ ବାସ୍ନା ଆସିବ ତା'ର। ଆମ୍ବ ଅଦା ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆଉ ତାପରେ ଆମର ଯେଉଁ ଟମାଟୋ କଟା ହେଇକି ରହିଥିବ, ସେ ଟମାଟୋକୁ ଆମେ ପକାଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ତାପରେ ଲୁଣ, ହଳଦୀ ତାକୁ ପକାଇକି ଢାଙ୍କ ଦେଇକି ରଖିଦେବା କିଛି ସମୟ ପର୍ଯ୍ୟନ୍ତ, ଟମାଟୋରୁ ପାଣି ମରିବା ପର୍ଯ୍ୟନ୍ତ। ଆଉ ଟମାଟୋ ବି ଟିକେ ସିଝି ଯାଇଥିବ ଯେମିତି, ନଚେତେ ଟମାଟୋ ନ ସିଝିଲେ ସେଟା ଭଲ ଲାଗେନି ଖଟା କଲେ। ତ କିଛି ସମୟ ତାକୁ ଢାଙ୍କ ଦେଇଦେବା। ତାପରେ ଦେଖନ୍ତୁ, ଟମାଟୋ ମେଲ୍ଟ ହେଇ ଆସିଛି। ତାକୁ ଟିକେ ଟିକେ ଖଡ଼ିକାରେ ଚପ୍ କରିଦେବା। ତାପରେ ଗୁଡ଼, ଆପଣ ଚିନି ନେଇପାରିବେ, ଗୁଡ଼ ନେଇପାରିବେ, ମୁଁ ମିକ୍ସ କରିକି ନେଇଛି। ତ ଗୁଡ଼ ଆଉ ଚିନିକି ତାକୁ ଭଲ ଭାବରେ ଦେଇକି ଏମିତି ଢାଙ୍କ ଦେଇକି ଘୋଡ଼େଇ ଦେବା। ତ 5 ମିନିଟ୍ ପରେ ସେଇଟା ମେଲ୍ଟ ହେଇଯାଇଥିବ। ତ ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ମୋ ପିଲାମାନେ ବହୁତ ବଦମାସ କରୁଛନ୍ତି, ମୋତେ ଭିଡ଼ିଓ କରେଇ ଦେଉନାହାନ୍ତି, ତ ମୁଁ ବହୁତ କଷ୍ଟରେ ଭିଡ଼ିଓ କରୁଛି। ତାପରେ ଖଜୁରୀ କୋଳି ଯେଉଁ ରଖିଥିବା ଗରମ ପାଣିରେ ଭେଦେଇକି ତାକୁ ଆମେ ପକାଇଦେବା। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼ାଇ ଦେବା ଖଜୁରୀ କୋଳି ସିଝିବା ପର୍ଯ୍ୟନ୍ତ। ତାପରେ ଖଜୁରୀ କୋଳି ଟିକେ ସିଝିଗଲେ ତାକୁ ଆମେ ଖଡ଼ିକାରେ ଟିକେ ଟିକେ ଚାପିଦେବା। ତେବେ ଯଦି ଲଙ୍କାଗୁଣ୍ଡି ଆଡ଼୍ କରିବେ ଭଲ, ଲାଲ ଲଙ୍କାଗୁଣ୍ଡି, ନାଇଁ ତ ନ ପକାଇଲେ ଚଳିବ। ଆମେ ପଛରେ ଲଙ୍କାଗୁଣ୍ଡି ଆଡ଼୍ କରିପାରିବା, ଜିରା ଲଙ୍କାଗୁଣ୍ଡ, ଭଜା ଲଙ୍କାଗୁଣ୍ଡ କରିକି। ତ ତାପରେ ଆମେ କ'ଣ କରିବା ନା, ଏବେ ହେଇଗଲା ଦେଖନ୍ତୁ ଖଟା ପ୍ରସ୍ତୁତ। ଏବେ ଖଟା ରଖିଦେଇକି ଏବେ କିଛି ତାୱାରେ ବି କିଛି ଜିରା ନେଇଯିବି, ତାକୁ ଭଲ ଭାବରେ ଭାଜିକି ପାଉଡ଼ର କରିବି। ତାୱା ବସେଇଲି। ତାୱାରେ ଏବେ ଆମେ ନେଇଯିବା ଦୁଇଟା ଜିରା। ଜିରା ଗୁଣ୍ଡ ଟିକେ ଦେଲେ ଭଲ ଲାଗେ, ତାର ବି ବାସ୍ନା ଟିକେ ଅଲଗା ହୁଏ। ତ ଆମର ଓଡ଼ିଆ ଘରେ ପ୍ରାୟ ଜିରା ଗୁଣ୍ଡ ଦିଅନ୍ତି, ଜିରା ଲଙ୍କା ମିକ୍ସ ହେଇକି ଦେଉଛନ୍ତି, ମୁଁ ଖାଲି ଜିରା ଗୁଣ୍ଡ ଦେଇଛି। ହଁ, ତାକୁ ଭଲ ଭାବରେ ପାଉଡ଼ର କରିଦେବା। ତାପରେ ତାକୁ ଜିରା ଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇ ଦେବା। ହେଇଗଲା ଆମର ଟମାଟୋ ଖଟା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ସେୟାରଟେ ବି କରିଦେବେ। ରହିଲି।